ଜଣେ ଯୁବକ ସେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଯାଏ। ଯେତେବେଳେ ସେ ଉଠିକି ଯାଏ, ରାସ୍ତାର ସେପଟରେ ଦୂରରେ ଥିବା ଏକ ଘରରେ ଝରକାରେ କେହି ଜଣେ ବସିଥିବାର ତାକୁ ଦିଶେ। ଆଉ ତାକୁ ଯେତେବେଳେ ସେ ଝରକାରେ ବସିଥିବା ବ୍ୟକ୍ତି ଜଣକୁ ଦେଖେ, ତାକୁ ଲାଗେ ଏ ବ୍ୟକ୍ତି ଜଣକ ବହୁତ ମୋର ନିଜର, ଏବଂ ଇଚ୍ଛା ହୁଏ ସେ ବ୍ୟକ୍ତି ଜଣକୁ ଯାଇ ଦେଖା କରିବା ପାଇଁ। ପ୍ରଥମ ଥର ସେ ଫେରି ଆସେ, ଭାବେ ମୁଁ ତାକୁ କାଲି ଯାଇ ଦେଖା କରିବି। ତାପରେ କିଛି ଦିନ ପରେ ସେ ଯାଏ। ଯାଇ ଯେତେବେଳେ ରାସ୍ତା ପାଖରେ ପହଞ୍ଚିଛି, ସେତେବେଳେ ଦେଖିଛି ବହୁତ ଭିଡ଼ ଅଛି। ସେ ଭାବିଛି ଆଜି ଥାଉ, ଏତେ ଭିଡ଼ରେ ଯାଇପାରିବିନି, ପରେ କେବେ ଦେଖା କରିବି। କିନ୍ତୁ ଝରକାକୁ ଯେତେବେଳେ ଦେଖେ, ସେ ସୁନ୍ଦର ମୁହଁଟି ତାକୁ ଚାହିଁ ରହିଥାଏ। ପିଲାଟି ଫେରିଆସେ। ଏହା ମଧ୍ୟରେ କିଛି ଦିନ ବିତିଯାଏ। ପୁଣି ଦିନେ ଇଚ୍ଛା ହୁଏ ସେ ଲୋକ ଜଣକୁ ଦେଖା କରିବା ପାଇଁ। ପିଲାଟି ଯେତେବେଳେ ଯାଇ ରାସ୍ତା ପାଖରେ ପହଞ୍ଚେ, ଦେଖେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଜମା ହେଇଛନ୍ତି। ଭାବେ ଆଜି ଥାଉ, ପୁଣି କେବେ ଯାଇ ଦେଖା କରିବି। ପିଲାଟି ଫେରିଆସେ, ଶୋଇ ରହେ। ରାତିରେ ତା ଆଖି ଆଗରେ ଲାଚି ଉଠେ ସେ ଝରକା ପାଖରେ ବସିଥିବା ସୁନ୍ଦର ମୁହଁଟି। ପୁଣି ପିଲାଟି ମନରେ ଇଚ୍ଛା ଜାଗ୍ରତ ହୁଏ ସେ ମୁହଁଟିକି ଦେଖା କରିବା ପାଇଁ, ସେ ବ୍ୟକ୍ତି ଜଣକୁ ଦେଖା କରିବା ପାଇଁ। ତା ପରଦିନ ସେ ପୁଣି ଯାଏ। ଯେତେବେଳେ ଯାଏ, ରାସ୍ତାରେ ଦେଖେ ପ୍ରବଳ ବର୍ଷା ହେଉଛି। ସେଦିନ ମଧ୍ୟ ପିଲାଟି ଫେରିଆସେ। ଏମିତି କରୁ କରୁ କିଛି ବର୍ଷ କଟିଯାଇଛି। ଆଜି ଯିବି, କାଲି ଯିବି, ଏମିତି ହଉ ହଉ ପିଲାଟିର ବାର୍ଦ୍ଧକ୍ୟ ଆସିଯାଇଛି, ପିଲାଟି ବୁଢ଼ା ହେଇଯାଇଛି। ଦିନେ ଶୋଇଛି ଆଉ ସ୍ୱପ୍ନରେ ଦେଖିଛି ସେ ସୁନ୍ଦର ମୁହଁଟି ତା ପାଖରେ ଆସି ପହଞ୍ଚି ଏବଂ କହିଛି, ତୁ ଆଜିକାଲି କରି ଜୀବନ କାଟିଦେଲୁ, ମତେ ଦେଖା କରିପାରିଲୁ ନାହିଁ, ମୁଁ ତତେ ଅପେକ୍ଷା କରି ରହିଥିଲି। ଯଦି ଟିକେ ସାହସ କରିଥାନ୍ତୁ, ଯଦି ଟିକେ ମେହନତ କରିଥାନ୍ତୁ, ଆଉ ଟିକେ ହିମ୍ମତ ଦେଖେଇଥାନ୍ତୁ, ହୁଏତ ମତେ ପାଇଯାଇଥାନ୍ତୁ। ସେ ସୁନ୍ଦର ମୁହଁଟି କେହି ନଥିଲା, ସେ ସୁନ୍ଦର ମୁହଁଟି ଥିଲା ସେ ପିଲାର ସ୍ୱପ୍ନ। ଏ କାହାଣୀ ହଜାର ହଜାର ପିଲାଙ୍କର, ହଜାର ହଜାର ଯୁବକଙ୍କର, ହଜାର ହଜାର ବ୍ୟକ୍ତିଙ୍କର, ଯେଉଁମାନେ ଜୀବନରେ ଏକ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ କୌଣସି କାରଣରୁ ସେ ସ୍ୱପ୍ନକୁ ପୁରା କରିପାରିନାହାନ୍ତି। ଯେତେବେଳେ ବି ସେ ଚେଷ୍ଟା କରିଛନ୍ତି, ତାଙ୍କ ମଝିରେ ସେ ରାସ୍ତାରେ ଠିକ ଭିଡ଼ ଜମିଲା ଭଳି କେବେ ଡର, କେବେ ଭୟ, କେବେ ଲୋକ କଣ କହିବେ, କେବେ ଆଳସ୍ୟତାରୁ ବାହାନା କରି ମଣିଷ ପୁରା ଜୀବନ କାଟିଦିଏ। କିନ୍ତୁ ଯଦି ଟିକିଏ ସାହସ କରି, ଟିକେ ମେହନତ କରି, ଟିକେ ହିମ୍ମତ କରି ସେ ରାସ୍ତାକୁ ପାର ହେଇଯାଇ ପାରିଥାନ୍ତା, ତାହେଲେ ସେ ତାର ସ୍ୱପ୍ନକୁ ପ୍ରାପ୍ତ କରିପାରିଥାନ୍ତା, ଜୀବନର ସବୁ ଜିନିଷ ପାଇପାରିଥାନ୍ତା ଯାହା ସେ ଜୀବନରେ ଚାହିଁଛି। କିନ୍ତୁ ମଣିଷ ତାହା 90% ମଣିଷ ତାହା କରେନି। କିନ୍ତୁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ସେ ସ୍ୱପ୍ନ କଥା ମନେ ପଡ଼େ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସ୍ୱପ୍ନକୁ ପୁରା ନ କରିଥିବା ଦୁଃଖରୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜକୁ କଷ୍ଟ ଦିଏ, ଭାବେ କାହିଁକି ମତେ ମୋର ସ୍ୱପ୍ନ ପ୍ରାପ୍ତ ହେଲା ନାହିଁ। ମଣିଷ ଜୀବନରେ ଥରେ ଜନ୍ମ ହେଇଛି ଏବଂ ଥରେ ମୃତ୍ୟୁ ହବ। ତେଣୁ ଜୀବନରେ ସାହସ କରି ଆପଣ ଯାହା ବି ଲକ୍ଷ୍ୟ ସାଧନ କରିଛନ୍ତି, ଯାହା ବି ଆପଣ ଲକ୍ଷ୍ୟ ଠିକ କରିଛନ୍ତି ନିଜ ପାଇଁ, ତାକୁ ପ୍ରାପ୍ତ କରିବା ପାଇଁ କାହାରି କଥା ନ ଶୁଣି ଡର, ଭୟ, ଆଳସ୍ୟତାକୁ ତ୍ୟାଗ କରି ଥରେ ନିଶ୍ଚିତ ଭାବରେ ଆପଣ ପ୍ରୟାସ କରନ୍ତୁ। ନହେଲେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ସ୍ୱପ୍ନକୁ ପ୍ରାପ୍ତ ନ କରିବାର ଦୁଃଖରେ ଆମେ ମରିବା, ହଜାର ବାର ମରିବା। କୋଉଟା ଶ୍ରେୟସ୍କର ଏବେ ଆପଣ ପସନ୍ଦ କରିବେ। ତେଣୁ ସମସ୍ତେ ନିଜ ଜୀବନରେ ଏକ ଲକ୍ଷ୍ୟ ସାଧନ କରନ୍ତୁ, ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ତା ପାଇଁ ଦିନ ରାତି ବଞ୍ଚନ୍ତୁ। ଥରେ ଜନ୍ମ ନେଇଛନ୍ତି, ଥରେ ମୃତ୍ୟୁ କରନ୍ତୁ, କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ଜୀବନରେ କିଛି କରିଯାଆନ୍ତୁ, ନିଜର ସ୍ୱପ୍ନକୁ ସଫଳ କରନ୍ତୁ। ନହେଲେ ଏମିତି ସମୟ ଆସିବ, ଆମକୁ ମଧ୍ୟ ସେ ସ୍ୱପ୍ନ ଆସି କହିବ, ଟିକେ ଯଦି ତୁ ସାହସ କରିଥାନ୍ତୁ, ଟିକେ ଯଦି ହିମ୍ମତ କରିଥାନ୍ତୁ, ଆଉ ଟିକେ ଯଦି ଚେଷ୍ଟା କରିଥାନ୍ତୁ, ହୁଏତ ମତେ ଆଜି ପ୍ରାପ୍ତ କରିପାରିଥାନ୍ତୁ। ଜୀବନରେ ଶାନ୍ତିରେ ଜନ୍ମ ନେଇଥିଲୁ, ଶାନ୍ତିରେ ମରିପାରିଥାନ୍ତୁ। କିନ୍ତୁ ମତେ ନ ପାଇ ତୁ ଜୀବନରେ ଲକ୍ଷ ଥର ମରିଛୁ। ଆଶା କରୁଛି ଏ କାହାଣୀଟି, ଏ ଭିଡିଓଟି ଆପଣଙ୍କୁ ଶକ୍ତି ଦେବ ଆପଣଙ୍କ ସ୍ୱପ୍ନକୁ ସଫଳ କରିବା ପାଇଁ, ପୁଣି ଆପଣଙ୍କୁ ସାହାଯ୍ୟ କରିବ ଅଧାରେ ଅଟକି ଯାଇଥିବା ସ୍ୱପ୍ନକୁ ପ୍ରାପ୍ତ କରିବା ପାଇଁ। ଯଦି କାହାଣୀ ଭଲ ଲାଗିଲା, ଭିଡିଓ ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହବ କିଛି ନୂଆ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ।